ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ତ ମୁଁ କହିଥିଲି, ଆମେ ଆସିଛୁ ଢେଙ୍କାନାଳ। ତ 4 ଦିନ ପାଇଁ ଆଜି ଗୋଟିଏ ଦିନ ଏଠି ହେବ ଢେଙ୍କାନାଳ କାଇମାଟି। ତ ନାଟକ ହେବା ପାଇଁ ପୁରା ଯୋଗାଯୋଗ ଚାଲିଛି। ପିଲା ସେପଟେ ଶୋଇଛନ୍ତି। ଗାଡ଼ି ଆମର ସାଉଣ୍ଡ ଗାଡ଼ି ବନ୍ଧାବନ୍ଧି ଚାଲିଛି, ଟେଣ୍ଟ। ତ କାଲି 23, 24, 25 ଗୋଟିଏ ଜାଗାରେ। ତ ଢେଙ୍କାନାଳ ଗୋପାଳପୁର, ତ ଢେଙ୍କାନାଳ ଗୋପାଳପୁରରେ ନାଟକ ହେବ 3 ଦିନ ଧରି ଗୋଟିଏ ଜାଗାରେ। ପୁଣି ସେଠୁ ଯିବ ଭାରି କେନ୍ଦ୍ରାପଡ଼ା। ଦେଖନ୍ତୁ, ବର୍ତ୍ତମାନ ଆମର କଳାକାର ଷ୍ଟେଜ୍ ପାଇଁ ପୁରା ପିଲାମାନେ ଲାଗିଯାଇଛନ୍ତି, ସାଉଣ୍ଡ ସେକ୍ସନ୍ ପିଲାମାନେ। ଦେଖିପାରୁଥିବେ, ଜାଗା ବହୁତ ବଢ଼ିଆ ଜାଗା, ଖୋଲା ଜାଗାଟିଏ। ଜୟ ସୀତାରାମ। ତ ଆପଣମାନେ ତ ଦେଖେଇଥିଲି ଷ୍ଟେଜ୍ ଦୃଶ୍ୟ, ବର୍ତ୍ତମାନ ଗ୍ରୀନ୍ ହଲ୍ ଦୃଶ୍ୟ। ନାଟକ ତ ଚାଲିଛି, ଆରମ୍ଭ ହୋଇଯାଇଛି। ତ ଆଜି ଉତ୍ସାହିତ ଲାଗୁଛି ଅଭିନୟ କରିବା ପାଇଁ କଳାକାରମାନଙ୍କୁ। ସିଲୁ ଭାଇ, କ'ଣ କହିବ, ଆଜି ନାଟକ କେମିତି କ'ଣ ଚାଲିଛି କାଇମାଟିରେ? ଆଉ ଢେଙ୍କାନାଳ କାଇମାଟିରେ କେମିତି କ'ଣ ଚାଲିଛି ନାଟକ? ବାଳିବଧ ନାଟକ ତ ଆଜି ଚାଲିଛି।
ଶ୍ରୀ ଜଗନ୍ନାଥ ସ୍ୱାମୀ ନାରାୟଣ ଭଗବାନ ଭଗବତୀ ଭବ। ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଛୁ। ଆଉ ଆଜିର ନାଟକ ଚାଲିଅଛି ଢେଙ୍କାନାଳ କାଇମାଟିଆ ଗ୍ରାମରେ ବାଳିବଧ ନାଟକ। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ଆମ ଉପରେ ହେଇପାରିଥିବ। ଆଉ ସବୁବେଳେ ଆମର ଯାହା ତ୍ରୁଟି ସବୁ ରହୁଛି, ଆମକୁ ଜଣାଇ ଆସୁଥିବେ। ଆପଣମାନଙ୍କର ଏହିସବୁ ତ୍ରୁଟି ଜଣାଇବା ଦ୍ୱାରା ଆମେ ତାହା ସଂଶୋଧନ କରି ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଆଉ ଆସନ୍ତାକାଲିର ପ୍ରୋଗ୍ରାମ୍ କେଉଁଠାରେ ଅଛି, ନିଶ୍ଚୟ ମନୋଜ ଭାଇ ଆପଣ ଗୋପାଳପୁର, ଏଇଠାରୁ 50-60 କିଲୋମିଟର ଦୂର, ତ କପିଳାସ ପାଖାପାଖି।
ଗୋପାଳପୁର।
ତ ବାବା କପିଳାସ ତ କାଲି ହେବ ଯଦି କପିଳାସ ଦର୍ଶନ କରିବାର କିଛି ଟିକେ ପ୍ଲାନିଂ ଅଛି। ତ ଦେଖାଯାଉ ଠାକୁରଙ୍କର ଡୋରି ଲାଗୁଛି କ'ଣ। ଯଦି ବା ଡୋରି ଲାଗିଲା, ନିହାତି ଭାବରେ କପିଳାସ ଭିଡ଼ିଓ ଆପଣମାନଙ୍କ ଆଗରେ ପହଞ୍ଚେଇବୁ। ଆଉ ଆଶା କରୁଛି କି ସବୁବେଳେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମକୁ ଏହିପରି ଦେଇ ଆସୁଥିବେ। ଆମ ସମସ୍ତ କଳାକାରମାନଙ୍କର ଯାହା ବି ତ୍ରୁଟି ରହୁଛି, ତାହା ସବୁ ଜଣାଇ ଆସୁଥିବେ, ଯାହାଫଳରେ କି ତାହା ଆମେ ସବୁ ଆପଣମାନଙ୍କୁ ସଂଶୋଧନ କରି ଆପଣମାନଙ୍କ ଆଗରେ ପରିବେଷଣ କରିବୁ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଅଗଣିତ ଦର୍ଶକ ତରଫରୁ ନମସ୍କାର। ଆଜି ତ ଆମର ବାଳିବଧ ସିନ୍ ଚାଲିଛି, ବହୁତ ଭଲ ଭାବରେ ନାଟକ ଚାଲିଛି। ଅଗଣିତ ଦର୍ଶକମାନେ ଆଜି ବହୁତରୁ ବହୁତ ପ୍ରଶଂସା ବି ବହୁତ କରନ୍ତି, କାହିଁକିନା ଆଜି ଗୋଟେ ସିନ୍ ମାତ୍ରକେ ପଇସା ଆସୁଛି, କାହିଁକିନା ପ୍ରାଇଜ୍ ଯାହାହେଲେ ଆସିକି ହେଲାଣି 2000 3000 ପାଖାପାଖି। ଖାଲି ପ୍ରାଇଜ୍ ଡକା ହେଇକି ହେଲାଣି 2000 3000 ପାଖାପାଖି। ଅଲ୍ ସମସ୍ତଙ୍କର ପ୍ରାଇଜ୍ ଆସିଛି। ଅଧିକ ମନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର କେଉଁଠି ଭୁଲ ଭାଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକୁ ଆମେ ସଂଶୋଧନ କରିବୁ। ଜୟ ବାବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ହେବ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଉ ଆଜି ଆମର ନାଟକ ପରିବେଷଣ ହେଉଛି ବାଳିବଧ। ବହୁତ ବହୁତ ଲୋକ ଅଛନ୍ତି, ଲୋକଙ୍କର ପ୍ରଶଂସା ବହୁତ। ପୁଣି ପ୍ରାଇଜ୍ ସିନ୍ ପରେ ସିନ୍, ମାନେ ଏକ ପଟିଆ ଖାଲି ପ୍ରାଇଜ୍ ହେଉଛି, କାହିଁକିନା ଲୋକଙ୍କୁ ଭଲ ଲାଗୁଛି ନାଚ କି ତାଙ୍କୁ ରୋଲ୍ ଭଲ ଲାଗୁଛି କି ନାଚ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ସେଥିପାଇଁ ସେ ପ୍ରାଇଜ୍ ଦେଉଛନ୍ତି। ସିନ୍ ପରେ ସିନ୍ ପରେ ପ୍ରାଇଜ୍ ଦେଉଛନ୍ତି, ଗୋଟେ ସିନ୍ ପରେ ଗୋଟେ ସିନ୍ ପରେ ପ୍ରାଇଜ୍ ଦେଉଛନ୍ତି। ବହୁତ ଭଲ ଲାଗୁଛି ନାଚ କରିବାକୁ, କାହିଁକିନା ପ୍ରାଇଜ୍ ହେଉଛି ନା, ସେଥିପାଇଁ ନାଚ କରିବାକୁ ବହୁତ ଭଲ ଲାଗୁଛି। ଆଉ ଆପଣ ଆମ ଭିଡ଼ିଓ ତ ନିଶ୍ଚୟ ଦେଖୁଥିବେ, ଯଦି ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣ ଖୋଳିଲେ ହିଁ ଆମେ ରୋଲଟାକୁ ସଂଶୋଧନ କରିବୁ। ସଂଶୋଧନ କଲେ ନାଚ ଭଲ ହେବ ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ ଆଉ ପ୍ରଶଂସା କରିବ।
ଆଉ ତ ଆମର ଏବେ ବନବାସ ଚାଲିଛି। ତ 1 ତାରିଖରୁ କଣ୍ଟିନ୍ୟୁ ଆମେ ବୁଲୁଛେ, ଯାଇନେ ଘରକୁ। ତ ଘର କଥା କେମିତି କ'ଣ ମନେ ପଡ଼ୁଛି ନା ନାହିଁ, କେମିତି କ'ଣ ଦର୍ଶକ?
ଘର କଥା ତ ଯାହାହେଲେ ବି ମନେ ପଡ଼ୁଛି, କାହିଁକିନା 6 ତାରିଖରୁ ଆସିଲୁ, ଏପର୍ଯ୍ୟନ୍ତ ଗାଁକୁ ଯାଇନୁ।
ଆହୁରି ପୁଣି 4-5 ଦିନ ବାକି ଅଛି ଗାଁକୁ ଯିବାକୁ।
27 ତାରିଖରେ ଯିବାର ଅଛି।
27ରେ ଯାଇ ହେବନି।
ଯାଇ ହବ କି ନାହିଁ ସେଇଟା ବି ଠିକ୍ ନାହିଁ। ତଥାପି ଘର କଥା ବହୁତ ମନେ ପଡ଼ୁଛି। ଦେଖାଯାଉ, ପ୍ରଭୁଙ୍କ ଦୟା ଯେଉଁଦିନ ହବ ସେଦିନ ଆମେ ଗାଁକୁ ଯିବୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ହାପି ବାବୁ ଅଛନ୍ତି। ତ ଘର କଥା ବହୁତ ମନେ ପଡ଼ୁଛି। କିଛି ଖାସ୍ କରିକି ଆଈଙ୍କ କଥା ବେଶୀ ମନେ ପଡ଼ୁଛି ଆମ ଭଣଜାଙ୍କର। ତ ମନ ଦୁଃଖରେ ଟିକେ ଅଛନ୍ତି। ଟିକେ ଏପଟକୁ ଦେଖି ସତ ଆପଣମାନେ ଜାଣିପାରୁଥିବେ କେତେ ଦୁଃଖ।
ଆଇକୁ ମନେ ପକେଇ ପକେଇକା ଭଣଜା ଆମର ଶୁଖିକି କଟା ହେଇଗଲେ।
ଦୁଃଖ ଜାଗ୍ରତ ହେଉଛି ମନରେ। ବହୁତ ଦିନ ହେଲା ତ ପ୍ରୋଗ୍ରାମରେ ସବୁ ପିଲା ଅଛନ୍ତି, ସେଥିପାଇଁ ଟିକେ ବୋରିଂ ଲାଗୁଛି ପିଲାଙ୍କୁ, ମନ ଭଲ ନାହିଁ କାହାର। ତ ଆଜି ଅଭିନୟ କରିବା ପାଇଁ ଶ୍ରୀକ୍ଷେତ୍ର ଉପରେ କଳାକାରମାନେ ଚଲେଇଛନ୍ତି। ଦେଖିପାରୁଥିବେ ସମସ୍ତ କଳାକାରମାନଙ୍କୁ, ଆଜି ଫୁଲ୍ ଉତ୍ସାହିତ ଅଛନ୍ତି କଳାକାରମାନେ ଅଭିନୟ କରିବା ପାଇଁ। ଷ୍ଟେଜ୍ ଏଠି ବହୁତ ସୁନ୍ଦର ଷ୍ଟେଜ୍। ଦେଖିପାରୁଥିବେ ସମସ୍ତ କଳାକାରମାନେ ସମସ୍ତ ପରିଶ୍ରମ ଆଜି କରୁଛନ୍ତି, ବହୁତ ପରିଶ୍ରମ ଚାଲିଛି। ତ ନାଟକ ବି ବହୁତ ଉତ୍ସାହିତ ଅଛି। ତ ବହୁତ ଦିନ ହେଲା ଅଛୁ ଆସିକି, ତ ବୋରିଂ ବି କେହି ନାହାନ୍ତି। ସମସ୍ତେ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମ କଳାକାରମାନେ। ନାଲୁ ଭାଇ ଗୋଟେ ବସନ୍ତ ଉଡ଼ନ୍ତା ହନୁମାନ ଯାଇକି ଅଭିନୟ, ବର୍ତ୍ତମାନ ବାନର ଅଭିନୟ ଯାଉଛନ୍ତି, ତାପରେ ଉଡ଼ନ୍ତା ହନୁମାନ ହେବ। ତ ନାଲୁ ଭାଇ, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ପ୍ରଥମେ ସମସ୍ତ ଦର୍ଶକଙ୍କୁ ହୃଦୟ ନମସ୍କାର। ଜୟ ବାଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ତ ଆପଣ ଆଜି ଆମେ ଆସିଛୁ ଢେଙ୍କାନାଳ। ଢେଙ୍କାନାଳ ହେଉଛି ଏଇଟା
ଗାଈ ମାଟି।
ଗାଈ ମାଟି ବାଳିବଧ ନାଟକ ପରିଣତ ହେଉଛି। ଏତେ ମାତ୍ରା ଦର୍ଶକ ପରିପୂର୍ଣ୍ଣ ହୋଇଛନ୍ତି, ବହୁତ ଖୁସି ଲାଗୁଛି, ଉତ୍ସାହିତ ଲାଗୁଛି ନାଚ କରିବାକୁ। ଏତିକି ମାନେ ନାଚ କରିବାକୁ ବହୁତ ଆଗ୍ରହ ଲାଗୁଛି। ଏମିତି ଆମକୁ ଆଶୀର୍ବାଦ କରିଥାନ୍ତୁ, ଯେପରି ଯାତାୟାତ ପାର୍ଟି ଆଗକୁ ଆଗକୁ ଯାଉ। ଜୟ ବାଗଡ଼ିକେଶ୍ୱର।
ଚଉଦପୁରର ପାଳନକର୍ତ୍ତା ହୋଇ ଏପରି ଅଧୈର୍ଯ୍ୟ କ୍ରନ୍ଦନ କରୁଛନ୍ତି ଅଗ୍ରଜ। ଅଗ୍ରଜ, ଆପଣ ଯଦି ଏପରି ଅଧୈର୍ଯ୍ୟ ହେବେ, ତେବେ ନିଖୋଜ ଅରଣ୍ୟ ମଧ୍ୟରେ ଆମେ କିପରି ମାତାଙ୍କର ସନ୍ଧାନ ପାଇବା ଅଗ୍ରଜ? କିପରି ମାତାଙ୍କ ସନ୍ଧାନ ପାଇବା?
ତୋତେ ବୁଝାଇବାକୁ ପଡ଼ନ୍ତା ନାହିଁ ରେ ଲକ୍ଷ୍ମଣ। ମତେ ଅବୁଝା।